ବିଗବସ-୧୮ରେ ସାମିଲ ହେବା ପରେ କ୍ଷମା ମାଗିଲେ କଥାବାଚକ ଅନିରୁଦ୍ଧାଚାର୍ଯ୍ୟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିଗବସ-୧୮ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଥାବାଚକ ଅନିରୁଦ୍ଧାଚାର୍ଯ୍ୟଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ବିଗବସର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନିରୁଦ୍ଧାଚାର୍ଯ୍ୟ ସଲମାନ ଖାନଙ୍କୁ ଭଗବତ ଗୀତା ଉପହାରରେ ଦେଇଥିଲେ। ତେବେ ବିଗବସ-୧୮ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନିରୁଦ୍ଧାଚାର୍ଯ୍ୟଙ୍କ ଉପସ୍ଥିତିକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଘଟଣାକୁ ନେଇ ବିବାଦ ସୃଷ୍ଟି ହେବା ପରେ ଅନିରୁଦ୍ଧାଚାର୍ଯ୍ୟ ତାଙ୍କ ଭକ୍ତମାନଙ୍କୁ କ୍ଷମା ମାଗିଛନ୍ତି। ଅନିରୁଦ୍ଧାଚାର୍ଯ୍ୟ ଭକ୍ତମାନଙ୍କୁ କ୍ଷମା ମାଗି କହିଛନ୍ତି, ଆପଣମାନେ ଅସନ୍ତୋଷ ହୁଅନ୍ତୁ ନାହିଁ, ମୁଁ ସୋ'କୁ ଗୀତା ଓ ସନାତନ ଧର୍ମର ପ୍ରଚାର ପାଇଁ ଆସିଥିଲି। ବିଗବସ-୧୮ରେ ଅନିରୁଦ୍ଧାଚାର୍ଯ୍ୟଙ୍କୁ ନେଇ ଲୋକେ ଅସନ୍ତୋଷ ହେବାର ମୁଖ୍ୟ କାରଣ ହେଉଛି, ତାଙ୍କର ଏକ ନକଲି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଅନିରୁଦ୍ଧାଚାର୍ଯ୍ୟ ମଞ୍ଚ ଉପରେ ସଲମାନଙ୍କର ପାଦ ସ୍ପର୍ଶ କରୁଥିବା ଦେଖିବାକୁ ମିଳିଛି। ଏହି ଘଟଣା ନକଲି ବୋଲି ଜଣାପଡ଼ିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଏଭଳି ଫଟୋ ଏଡିଟିଂ କରିବା ଘଟଣାରେ ସାମିଲ ଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିନେଇଛି। ଏନେଇ ଅନିରୁଦ୍ଧାଚାର୍ଯ୍ୟ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି, ଯେଉଁଥିରେ ଅନିରୁଦ୍ଧାଚାର୍ଯ୍ୟ ଓ ସଲମାନଙ୍କ ନକଲି ଫଟୋ ତିଆରି କରି ପୋଷ୍ଟ କରିଥିବା ଅଭିଯୁକ୍ତର ଛବି ଦେଖିବାକୁ ମିଳୁଛି। ଗିରଫ ଅଭିଯୁକ୍ତର ନାମ ମହମ୍ମଦ ଅସିଫ ଅଲି ବୋଲି ଜଣାପଡ଼ିଛି, ଯିଏକି ଚିହ୍ଲାରି ଗ୍ରାମର ନିବାସୀ। ମହମ୍ମଦ ଅଶରିଫ ଅଲି ବିରୋଧରେ ଅଭିଯୋଗ ହୋଇଛି କି ସେ ସଲମାନ ଏବଂ ଅନିରୁଦ୍ଧାଚାର୍ଯ୍ୟଙ୍କ ଫଟୋକୁ ଏଭଳି ଭାବେ ଏଡିଟିଂ କରିଛି, ଯାହାକୁ ଦେଖିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଓ ହିଂସା ଭାବନା ସୃଷ୍ଟି ହୋଇଛି।